তোমারে প্রণাম জানাই প্রেমী, তোমারে প্রণাম জানাই।
ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥରୁ ଓଡ଼ିଆ ଅନୁବାଦ ପାଠ। ଯିଏ କହିବାରେ କମ୍, କାମରେ ବେଶୀ, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ଯିଏ ଯେପରି କହେ ସେପରି କରେ, ସେ ମଧ୍ୟମ ଶ୍ରେଣୀର କର୍ମୀ। ଯିଏ କହେ ବେଶୀ, କାମରେ କମ୍, ସେ ତୃତୀୟ ଶ୍ରେଣୀର କର୍ମୀ। ଆଉ ଯାହାର କହିବାରେ ବି ଆଳସ୍ୟ, କରିବାରେ ବି ଆଳସ୍ୟ, ସେ ହିଁ ଅଧମ। କୌଣସି ଲୋକଙ୍କୁ ମୁଁ ଗୋଟେ କାମ କରିବାକୁ କହିଲି, କାମ ସମ୍ବନ୍ଧରେ ସେ ମୁହଁରେ ଯାହା କହିଲା ତା'ଠାରୁ ଅନେକ ବେଶୀ କରିଲା, ସେ ହିଁ ପ୍ରଥମ ଶ୍ରେଣୀର କର୍ମୀ। ଆଉ ଯିଏ ମୁହଁରେ ଯାହା କହିଲା, କାମରେ ବି ସେପରି କରିଲା, ଏଥିରୁ ବେଶୀ ବି ନୁହେଁ, କମ୍ ବି ନୁହେଁ, ସେ ଦ୍ୱିତୀୟ ଶ୍ରେଣୀର କର୍ମୀ। ଯିଏ କହିବା ବେଳକୁ ବେଶୀ, କାମ ବେଳକୁ ତା'ଠାରୁ କମ୍, ସେ ତୃତୀୟ ଶ୍ରେଣୀର କର୍ମୀ। ଆଉ ଯିଏ କହି ବି ପାରେନା, କରି ବି ପାରେନା, ଠାକୁର ତାକୁ ହିଁ କହିଛନ୍ତି ଅଧମ, ନୀଚ ସ୍ତରର କର୍ମୀ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ହଁ, ଦଳେ ଅଛନ୍ତି ଯେଉଁମାନେ କୁଇନ୍ ଭିକ୍ଟୋରିଆ କିମ୍ବା ରାଣୀ ଏଲିଜାବେଥଙ୍କ ଦଳର, ହୁକୁମ କରିବା ହିଁ କାମ ଯେଉଁମାନଙ୍କର। ଆଉ ଦଳେ ଅଛନ୍ତି ଯେଉଁମାନଙ୍କର କାମ ସେଇ ହୁକୁମ ତାଲିମ କରିବା। ସେ ହୁକୁମ କରିବାରେ ହିଁ ଏକ୍ସପର୍ଟ, ହୁକୁମ ତାଲିମରେ ନୁହେଁ।